ଜୟ ଜଗନ୍ନାଥ। ଦେଖନ୍ତୁ, ମୁଁ ଆଜି ଗୋଟେ ରେସିପି କରିବାକୁ ଯାଉଛି। ଗୋଟେ ମିକ୍ସଚର ବନେଇବି। ଆପଣମାନଙ୍କୁ ତ ଦେଖେଇଥିଲି ଆଗରୁ ଗୋଟେ ମିକ୍ସଚର କେମିତି କରିଥିଲି। ତ ମୁଁ ଏଇଟାକୁ ଏବେ ଯାଉଛି। ଏଠି ବାଦାମ କିଛି ନେଇଛି, ଏଠି ଚିନା ବାଦାମ କିଛି, ଏଠି ପେସ୍ତା ବାଦାମ, ଏଠି ଟିକେ ଭୃଷିଙ୍ଗା ପତ୍ର, ଏଠି କିସମିସ୍, ଏଠି ଟିକେ କାଜୁ, ତାକୁ ସବୁ ନେଇଛି ମୁଁ। ଆଉ ଏଠି ମକା ଚିପ୍ସ କିଛି ନେଇଛି। ତ ମାର୍କେଟରେ ଏଇଟା ମିଳୁଛି, ଆପଣମାନେ ଦେଖିଥିବେ। ତାକୁ ମିଶେଇକି ଯାଉଛି ଏବେ ଛାଣିବା, ଏଇଟାକୁ ମିକ୍ସଚର ବନେଇବା। ଷ୍ଟାର୍ଟ କରିବା। ଗ୍ୟାସ୍ ବନ୍ଦ କରିଦିଏ। ଏଥର ତେଲ ଅଳ୍ପ ଏଥିରେ ଦେଇଦେଇଛି, ଦେଖନ୍ତୁ। ୟାକୁ ଖାଲି ଆମେ ଭାଜି ନେଇ ଆସିବା। କିସମିସଟାକୁ ଏମିତି ଭାଜିଦେବା ଆମେ ଆଗର। କାଜୁଟାକୁ ଭାଜିବା। ଆଲମଣ୍ଡ ଟିକେ କରିଦେବା। ବାଦାମଟା କେତେ ପକେଇଦେବା। ଆପଣମାନେ ଏଇଭଳିଆ ଘରେ ବି ବନେଇକିରି ଖାଆନ୍ତୁ, ପରିଷ୍କାର ପରିଚ୍ଛନ୍ନ ରହିବ। କିଣିବା ଜିନିଷ ତ କେତେବେଳେ କେଉଁଠି କ'ଣ କରୁଛନ୍ତି, ପୋଡ଼ା ତେଲ ମୋଡ଼ା ତେଲ। ତେଣୁ ଆମେ ଘରେ ଏମିତି ବନେଇକି ଖାଇବା।
ସୁନ୍ଦର ହେଇଛି। ତେଲ ଆମେ ଆଉ କିଛି ଦେଇଦେବା ଛାଣିବା ପାଇଁକା। ତେଲରେ ଦେଇଦେଲେ ଏଇଟାକୁ ଏବେ ଛାଣିଦେବା। ଆମେ ପକାଇବା। ଦେଖନ୍ତୁ, ଏବେ ରେଡ଼ି ହେଇଗଲା। କେତେ ସୁନ୍ଦର ଛାଣି ଦେଇଛି ଦେଖନ୍ତୁ। ଏଥିରେ ଏବେ ସବୁ ମିଶାଇ ଦେବା ଏଟାକୁ। ସବୁ ଏଇ ଯେଉଁ ଛାଣିକି ରଖିଥିଲା ଆମେ, ଏଥିରେ ସବୁ ଆମେ ମିଶାଇଦେବା। ଏବେ ରେଡ଼ି ହେଇଗଲା ମିକ୍ସଚର୍ ଆମର। ତା ଦେହରେ ଆମେ ବିଟ୍ ଲୁଣ ଟିକେ ପକାଇଦେବା। ବିଟ୍ ଲୁଣ ଟିକେ, ଗୋଟେ ମସଲା ଗୁଣ୍ଡ କରିକି ସବୁ ରଖିଥିଲି ମୁଁ, ଗୋଲମରିଚ ମିଶେଇକି ଦୁଇଟା ଗୁଣ୍ଡ କରିଥିଲି। ଟିକେ ଗୋଳେଇ ଦେବା। ଏଇଟା ଯେ ଅଧିକ ହେଇଯାଉଛି, ଗୋଳେଇନି। ମସଲା ଦେଖନ୍ତୁ, ଏବେ ରେଡ଼ି ହେଇଗଲା ମିକ୍ସଚର୍। ଆପଣମାନେ ଏଭଳିଆ ବନେଇକି ଖାଆନ୍ତୁ। ଭଲ ଲାଗିଥିଲେ ଲାଇକ୍ଟି, ସବସ୍କ୍ରାଇବ୍ଟି କରନ୍ତୁ। ରହୁଛି, ଜୟ ଜଗନ୍ନାଥ। ଏଭଳିଆ ଆପଣମାନଙ୍କୁ ବନେଇକି ଖାଆନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ପୁରା ହେଇଛି। ମୁଁ ୟାକୁ ଗୋଳେଇ ଦେବି ଭଲ ଭାବରେ। ପଡ଼ିଯିବ ବୋଲି ମୁଁ ଗୋଳେଇ ପାରୁନି, ଟିକେ ଅଧିକ ହେଇଯାଇଛି। ତାକୁ ଗୋଳେଇବି ଏଇଥିରେ। ବର୍ତ୍ତମାନ ଗୋଳେଇ ଦେବି। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ରହୁଛି।